ତୋତେ କେତେ ଖୋଜୁଛି, ହେଲେ ଏତେ ସମୟ ହେଲା ତୁ କୁଆଡ଼େ ଯାଇଥିଲୁ ରେ ମା?
ସର୍ବପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ବାପା।
ହଉ ହେଲା, ଉଠରେ ମା, ଭଗବାନ ସବୁବେଳେ ତୋତେ କୁଶଳରେ ରଖିଥାନ୍ତୁ ମା। ଆଲୋ ଏ ମା ଅନନ୍ୟା।
ବାପା।
ଝିଅଟା ଆଜି କଣ ତୁ ଛୋଟ ହେଇଛୁ ରେ ମା? ଆରେ 17 ପୁଣି ତୋତେ 18 ହେଇଗଲାଣି, ତଥାପି ଠିକ ସମୟରେ ଖାଇବା ପିଇବା ତ ଜମା ଚିନ୍ତା ନାହିଁ।
ଓହୋ ବାପା।
ଖାଲି ସାଙ୍ଗସାଥି ଗହଣରେ ଖେଳକୁଦରେ ମାତି ଯାଇଛୁ ଯେ ମାତି ଯାଇଛୁ।
ଓହୋ ବାପା, କଣ କହିବି କହିଲ, ମୋ ସାଙ୍ଗମାନଙ୍କ ସହିତ ଖେଳୁ ଖେଳୁ ଟିକେ ଅଧିକ ସମୟ ହେଇଯାଇଛି, ସେଥିପାଇଁ କାନ ଧରୁଛି। ଆଗକୁ ଭୁଲ ଜମାରୁ କରିବିନି ବାପା।
ହେଲେ ତୁ କଣ ଜାଣିନୁ ରେ ମା?
ଜମାରୁ କରିବିନି।
ତୁ କଣ ଜାଣିନୁ, ତୋ ବାପାଟା ତୋତେ କ୍ଷଣେ ନ ଦେଖିଲେ କାହିଁକି ଖାଇବା ପିଇବା ସବୁ ଭୁଲିଯାଏ। ଆଉ ତୁ ଜାଣି ଜାଣି ସୁଦ୍ଧା କାହିଁକି ଏମିତି ବିଳମ୍ବ କରୁଛୁ ରେ ମା, କାହିଁକି ବିଳମ୍ବ କରୁଛୁ?
ବାପା।
ମାଲୋ।
ଜାଣିଛ?
ହଁ।
ଆଜି ଏଇ ରାଜବାସରେ କଣ ହେଉଛି ମତେ ଆଗ କହିଲ।
କଣ ହଉଛି ମା?
ହେଁ? ଏଇ ରାଜବାସରେ କଣ କାହାକୁ ଖାଇ ପ୍ରଜାମାନଙ୍କୁ ଖାଇବା ପାଇଁ ଦଉନାହାନ୍ତି ନା କଣ?
ଖାଇବା ପିଇବାର କିଛି ଅଭାବ ନାହିଁ ରେ ମା।
ହଁ?
ଭଗବାନଙ୍କ କୃପାରୁ ଏଇ ସୁବର୍ଣ୍ଣପୁର ରାଜ୍ୟରେ ସମସ୍ତେ ଖାଇ ପିଇ ଆରାମରେ ବଞ୍ଚିଛନ୍ତି।
ମତେ ଯାହା ଲାଗୁଛି, ଏଇ ସୁବର୍ଣ୍ଣପୁରରେ ପ୍ରଜାମାନଙ୍କୁ ଖାଇବା ପିଇବା ସବୁ ବନ୍ଦ କରିଦିଆଯାଇଛି।
ହୁଏ, ବେଲେ ବେଲେ ଏମିତି ହୁଏ ରେ ମା।
ସେଥିପାଇଁ ଟିକେ ହାତ ଗୁଡାକ ଭଲ ଭାବରେ ଚାଲୁନି।
ନାଇଁ ରେ ମା, ଏମିତି ହୁଏ ବେଲେ ବେଲେ। ତୁ କଣ ଜାଣିନୁ ଆଜି ପରା କେତେ ଖୁସିର ଦିନ? ଆଜି ହଉଛି ପବିତ୍ର ଶାରଦୀୟ ନବରାତ୍ରିର ପ୍ରଥମ ଦିନ।
ଓ, ସେଥିପାଇଁ ଖାଇବା ପାଇଁ ଦେଇନି?
ହଁ।
ସେଥିପାଇଁ ହାତ ଗୁଡାକ ଜମାରୁ ଚାଲୁନି।
ଠିକ ଅଛି, ନିହାତି ହେବ। ଠିକ ଅଛି ରେ ମା, ଆଜି ସିନା ମା ଶୈଳପୁତ୍ରୀଙ୍କର, ହେଲେ ଆସନ୍ତାକାଲି ହଉଛି ମା ବ୍ରହ୍ମଚାରିଣୀଙ୍କର ପୂଜାର୍ଚ୍ଚନା। ସମସ୍ତେ ଖାଇ ପିଇ ଆରାମରେ ସେ ମା ବ୍ରହ୍ମଚାରିଣୀଙ୍କ ଚରଣାରବିନ୍ଦରେ ନିଜ ମନ ପ୍ରାଣକୁ ଢାଲି ଦେବେ।
ବ୍ରତ କରିବେ ନାଇଁ?
ହଁ ରେ ମା।
ଏ ବାପା।
କହଲୋ ମା।
ଦେଖୁଛ, କଥା ହଉ, ମୁଁ କଣ ଗୋଟେ କହିବି କଥା କହିବି।
ଆରେ କଣ କହିବୁ?
ଭୁଲି ଯାଇଛି।
କହିଯା। କହିଯା ରେ ମା।
ଏ ବାପା।
କହିବୁ।
ମୁଁ କଣ କହୁଥିଲି କି?
ଆରେ କଣ କହିବୁ କହିଯା ରେ ଧନ।
ନା, ମତେ ଆଗ କଥା ଦେବାକୁ ପଡିବ। ମୁଁ ଯାହା କହିବି ମୋ କଥା ରଖିବ।
କଥା ଦେବାକୁ ପଡିବ?
ହଁ।
ଆରେ ତୁ କଣ ତୋ ବାପା ଉପରେ ଭରସା ନାହିଁ ରେ ମା?
ତାହେଲେ କହିବି, ନହେଲେ ଜମାରୁ କହିବିନି।
ଯାହା କହିବୁ କହିଯା ରେ ଧନ, କହିଯା ମା।
ନା, ମତେ ଆଗ କଥା ଦେବାକୁ ପଡିବ। ମୁଁ ଯାହା କହିବି ମୋ କଥା ରଖିବ।
ହଉ ଠିକ ଅଛି, ତୋ ହାତରେ ହାତ ରଖି କଥା ଦେଲି, ତୁ ଯାହା କହିବୁ ନିଶ୍ଚୟ ତୋ କଥା ରଖିବି।
ସତ କହୁଛ?
ହଁ ରେ ମା।
ଏ ବାପା, ମୁଁ କଣ କହୁଥିଲି କି?
ଆରେ କଣ କହୁଛୁ ପାଗଲି, କହିଯା, ଶୀଘ୍ର କହିଯା।
ସତରେ?
ହଁ।
ଏ ବାପା, ମୋ ସାଙ୍ଗମାନଙ୍କ ସହିତ ଆମ ରାଜ୍ୟରେ ଯୋଉ ସୀମାରେଖାରେ ଯୋଉ ଶିବ ମନ୍ଦିରଟି ଅଛି, ସେଇ ଶିବ ମନ୍ଦିରକୁ ମୁଁ ପୂଜା ଅର୍ଚ୍ଚନା କରିବା ପାଇଁ ଇଚ୍ଛା ଅଛି ବାପା।
ହଁ ହଁ ନାଇଁ ରେ ମା।
ସେଥିପାଇଁ ସେଇ ଶିବ ମନ୍ଦିରକୁ ମୋର ଯିବାର ଇଚ୍ଛା।
ନାଇଁ ରେ ମା, ତୁ କଣ ଜାଣିନୁ ରେ ମା, ସେଇ ଶିବ ମନ୍ଦିର ନିଘଞ୍ଚ କାନନ ମଧ୍ୟରେ ଅଛି। ଆଉ ଯାହାହେଲେ ବି ତୁ ଗୋଟେ ଝିଅ ପିଲାଟା, ଝିଅ ପିଲାଟା କାହିଁକି ସେ ନିଘଞ୍ଚ କାନନକୁ ଯିବୁ? ସେ କାନନ ମଧ୍ୟରେ ଅନେକ ହିଂସ୍ର ଜନ୍ତୁ ଅଛନ୍ତି ରେ ମା। ଜାଣି ଜାଣି କାହିଁକି ବିପଦକୁ ବରଣ କରିବୁ ରେ ମା?
ବାପା।
ମାଲୋ।
ଛୋଟ ପିଲା ହେଇନି, ଏ ବଡ ହେଇଗଲାଣି।
ଯାହାହେଲେ ବି ତୁ ଝିଅ ପିଲାଟା, କଥା ମାନି ଯା ରେ ଧନ, କଥା ମାନି ଯା ମୋ ସୁନା।
ନାଇଁ ବାପା ନାଇଁ, ମୁଁ ଯିବି ମାନେ ଯିବି ମାନେ ଯିବି ଯିବି ଯିବି।
ଆହାରେ ମୋ ଧନ, ମୋ ଜୀବ ଜୀବନ, ତୁହି ପରା ମୋର ସରଗର ଜନ, ତୋ ବିନାରେ ଦୁନିଆ ଲାଗଇ ଶୂନ୍ୟ। ଓ କଥା ମାନି ଯା ଧନ, ଓ ବନେ କରନା ମନ। କାହିଁକି ଏମିତି ଅବୁଝା ହଉଛୁ ରେ ଧନ, କାହିଁକି ମା, କାହିଁକି?
ବାପା, ଯିବି।
ଜନ୍ମ ହେଲୁ ମାତା ମୁହଁକୁ ନ ଦେଖିଲୁ, ମୋ ଠାରୁ ପିତା ମାତା ସ୍ନେହ ଯେ ପାଇଲୁ। ଜନ୍ମ ହେଲୁ ମାତା ମୁହଁକୁ ନ ଦେଖିଲୁ, ମୋ ଠାରୁ ପିତା ମାତା ସ୍ନେହ ଯେ ପାଇଲୁ। ଅଝଟ ଆଉ କରନା ଆରେ ମୋ ସୁନା ବରନା, ତୁହି ପରା ମୋର ମାରେ ସରଗର ରଜୟନା। ଅଝଟ କରନା, ଅବୁଝା ହୁଅନା, ଅଝଟ।
କରନା, ଅବୁଝା ହୁଅନା, ମାନି ଯାଅ ବାରେ ମୋର ସୁନୟନା ଓ ଆଉ ଅଲି କରନା ଓ ମୋ ସୁନା ବରନା। ଆଲୋ ଏ ମା ଅନନ୍ୟା, କାହିଁକି ଏମିତି ଅବୁଝା ହଉଛୁ ରେ ମା? କାହିଁକି ମା? ତୁ କଣ ଜାଣିନୁ ରେ ମା, ତୋ ବିନା ଏ ଦୁନିଆରେ ମୋ କିଏ ଅଛି ରେ ମା?
ଜାଣିଛି ବାପା।
ତୋ ମନରେ ଯଦି କଷ୍ଟ ହେବ, ତାହେଲେ ମତେ ମଧ୍ୟ କଷ୍ଟ ହେବ।
ଜାଣିଛି ବାପା।
ଆଉ ତେବେ?
ଏ କଥା ବି ଭଲ ଭାବରେ ଜାଣିଛି।
ଆଉ ତେବେ ଜାଣି ଜାଣି କାହିଁକି ତୋ ବାପା ମନରେ କଷ୍ଟ ଦଉଛୁ ରେ ମା?
ବାପା, ମୁଁ ଜମାରୁ କଷ୍ଟ ଦେବିନି।
ହଁ।
ଦେଖ, ସନ୍ଧ୍ୟା ହେବା ପୂର୍ବରୁ ମୁଁ ଶୀଘ୍ର ଫେରି ଆସିବି।
ଠିକ ଅଛି, ଯିବୁ ରେ ମା, ଯିବୁ। ହେଲେ ଗୋଟାଏ କଥା, ସାଙ୍ଗସାଥି ଗହଣରେ ଯିବୁ, ଆଉ ଏପଟେ ସେପଟେ ଜମା ଯିବୁନି।
ନା ନା ନା, ଜମା।
ଭଗବାନଙ୍କ ପୂଜା ସାରି ଶୀଘ୍ର ଫେରି ଆସିବୁ ରେ ମା।
ଶୀଘ୍ର ଫେରି ଆସିବି ବାପା, ଜମାରୁ ବ୍ୟସ୍ତ ହୁଅନି।
ଠିକ ଅଛି, ତାହେଲେ କାହିଁକି ବିଳମ୍ବ କରୁଛୁ? ଆଉ ବିଳମ୍ବ କରନା ମା, ଶୀଘ୍ର ଚାଲିଯା ମା, ଶୀଘ୍ର ଚାଲିଯା।
ଅଛି ବାପା, ଦେଖ, ଠିକ ସମୟରେ ଖାଇବ।
ନିଶ୍ଚୟ ରେ ମା।
ଠିକ ସମୟରେ ଶୋଇବ।
ହଁ ରେ ମା, ହଁ।
ଶୀଘ୍ର ଫେରି ଆସିବି।
ନିଶ୍ଚୟ ରେ ମା। ହେ ଭଗବାନ, ଝିଅଟାକୁ ଯେତେ ମନା କଲି ଜମା ବୁଝିଲାନି। ଜିଦ୍ କରି ଚଲି ଯାଇଛି କାନନକୁ ଭ୍ରମଣ କରିବା ପାଇଁ, ଶିବ ମନ୍ଦିର ପୂଜା କରିବା ପାଇଁ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ, ତୁମେ ହିଁ ସାହା ହେବ ମୋ ଝିଅ ଅନନ୍ୟାକୁ କାନନ ମଧ୍ୟରେ। ତବ ଚରଣାରବିନ୍ଦରେ ଗୁହାରି କରୁଛି ଠାକୁରେ, ଗୁହାରି କରୁଛି। ଆହେ ଦୟାମୟ